ଆଜି ମିଳିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଘୋଷଣା କଲେ ଯେ ଆସନ୍ତାକାଲି ଟାଉନ ଥାନା ଓ ସହଦେବଖୁଣ୍ଟା ଥାନା ଏରିଆରେ ସକାଳ ୫ଟାରୁ ରାତି ୯ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ସ୍କୁଲ କଲେଜଗୁଡ଼ିକ ସାଧାରଣ ସ୍କୁଲ ସମୟ ଅନୁଯାୟୀ ଚାଲିବ। ଆଜି ପର୍ଯ୍ୟନ୍ତ ମୋଟ 91 ଜଣ ବ୍ୟକ୍ତିଙ୍କୁ ଏ ବାବଦରେ ଗିରଫ କରାଯାଇଛି। ସେଭଳି ମିଥ୍ୟା ଗୁଜବ ପ୍ରଚାର ପାଇଁ ଜଣେ ବ୍ୟକ୍ତି ବିରୋଧରେ କେସ୍ ହୋଇଛି। ଯଦି କେହି ମିଥ୍ୟା ଗୁଜବ ଶୁଣିବାକୁ ପାଆନ୍ତି, ତାହେଲେ ସେ 7855877911କୁ ଫୋନ୍ କରି ତା'ର ସତ୍ୟାସତ୍ୟ ଜାଣିପାରିବେ। ଏବେ କିଛି ମାଇକ୍ରୋ ଶାନ୍ତି କମିଟି ଗଠନ କରାଯାଇଛି। ସେହି ମାଧ୍ୟମରେ ଲୋକଙ୍କ ସହ ଆଲୋଚନା କରାଯାଉଛି। ପରେ ଶାନ୍ତି କମିଟି ମାଧ୍ୟମରେ ସମସ୍ତ ସମସ୍ୟା ସମାଧାନ କରାଯିବା ସହ ଆଗକୁ ଯେମିତି ଏମିତି ସମସ୍ୟା ନ ଉପୁଜେ, ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଓ ଏସ୍ପି ଜଣାଇଅଛନ୍ତି।
ଟାଉନ ଥାନାରେ it was 5 AM to 5 PM। ତ ବର୍ତ୍ତମାନ based on the input received ଆମେ ବର୍ତ୍ତମାନ ତାକୁ और ରିଲାକ୍ସ କରୁଛୁ। ବର୍ତ୍ତମାନ curfew only will be night curfew. So Sahadevkhunta ଥାନା ଏରିଆ और ଆମର ଟାଉନ ଥାନା ଏରିଆରେ ରାତ୍ରି 9ଟାରେ କର୍ଫ୍ୟୁ ଏନଫୋର୍ସ ହେବ ଟିଲ୍ ମର୍ଣ୍ଣିଂ 9। ତ ଏବେ ଟିକେ ଆମେ 5 AM, ତ ରାତ୍ରି 9ଟାରେ କର୍ଫ୍ୟୁ ଆରମ୍ଭ ହେବ ସକାଳ ୫ଟା ପର୍ଯ୍ୟନ୍ତ। ମୁଁ ଭୁଲରେ ବୋଧେ 9 କହିଥିଲି। ମିଡ଼ିଆ ଦ୍ୱାରା ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରିବି, କୌଣସି ଫେକ୍ ନ୍ୟୁଜ୍ କି କିଛି ଗୁଜବ କଥାରେ ଭରସା କରିବେ ନାହିଁ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲ ଅଛି, ପିସ୍ ବର୍ତ୍ତମାନ ପୁରା ଭଲରେ ମେଣ୍ଟେନ୍ ହେଉଛି। और ଆପଣଙ୍କ ଜରିଆରେ ମୁଁ ସବୁ ମୋର ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ କୋଅପରେସନ୍ ପାଇଁ ଆମେ ଏ ପଦକ୍ଷେପ ନେଇପାରୁଛୁ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗ୍ରାଜୁଆଲି ତାକୁ ଆଗକୁ ନେଇଯାଉଛୁ। ଯେମିତି ଗତକାଲି ଆମେ କହିଥିଲୁ କି internet service has fully normalized, ବର୍ତ୍ତମାନ କୌଣସି କିଛି ଇସ୍ୟୁ ନାହିଁ ଇଣ୍ଟରନେଟ୍ ସର୍ଭିସରେ। ସ୍କୁଲ କଲେଜ ଫୁଲି ଫଙ୍କସନାଲ ଅଛନ୍ତି ମଣ୍ଡେ ଅନୱାର୍ଡସ୍, ସେଟା ଅଛି। ୱାନ୍ ଲାଷ୍ଟ ପଏଣ୍ଟ ଯୋଉ କହିବି, ଆମର ବିଭିନ୍ନ ଲାଷ୍ଟ ୱାନ୍ ୱିକ୍ରେ ବି ବିଭିନ୍ନ ଗ୍ରୁପ୍ସ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମର ଲଗାତାର କଥାବାର୍ତ୍ତା ଚାଲିଥିଲା। ବିଭିନ୍ନ ଗ୍ରୁପ୍ ଆସିକି ଆମକୁ ଦେଖା କରୁଥିଲେ, ଆମେ ବି ଡାକୁଥିଲୁ, କଥାବାର୍ତ୍ତା କରିଥିଲୁ। ତ ସେ ଗୋଟେ ଷ୍ଟ୍ରକ୍ଚର୍ଡ ଏଙ୍ଗେଜମେଣ୍ଟ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଜି ସକାଳେ ଆମେ ଯୋଉ ୱାର୍ଡ ମେମ୍ବର ଅଛନ୍ତି, କାଉନସିଲର୍ସ और जो ରନର୍ସ ଅପ୍ କାଉନସିଲର ଥିଲେ, ଯୋଉ ହାରିଥିଲେ, ପ୍ଲସ୍ ଅନରେବଲ ଏମଏଲଏ ସଦର, ଆମର ବିଭିନ୍ନ ପାର୍ଟିରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଚେୟାରପର୍ସନ ମ୍ୟୁନିସିପାଲିଟି, ତାଙ୍କ ସାଙ୍ଗେ ଗୋଟେ ଡିଟେଲ ଆଲୋଚନା ଆଜି ହେଇଛି ଏ ପରିସ୍ଥିତି ଉପରେ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ଏଙ୍ଗେଜମେଣ୍ଟ ପ୍ରକ୍ରିୟା ଅଛି, ତା ଭିତରେ ଆଜି ବି ସେଟା ଆଲୋଚନା ହେଲା। ଆଉ ଗୋଟେ ନିଷ୍ପତ୍ତି ହେଇଥିଲା କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି ସ୍ଥାପନ କରିବୁ। ମାଇକ୍ରୋ ପିସ୍ କମିଟି ବର୍ତ୍ତମାନ ସ୍ଥାପନ ହେଇଯାଇଛି ଅଲରେଡ଼ି। ତାର ଗୋଟେ ମିଟିଂ ଚାଲିଛି ବର୍ତ୍ତମାନ ଆମର ମଣିଖମ୍ବ ଏରିଆରେ। ତ ବର୍ତ୍ତମାନ ଆପ୍ରୋଚ୍ ଛୋଟ ମାଇକ୍ରୋ ପିସ୍ କମିଟି, ତା ବିଷୟରେ କହିଦେଉଛି। ଆମେ ଦେଖିଲୁ କି ଗୋଟେ ବଡ଼ ପିସ୍ କମିଟି ରୁ ଅପେକ୍ଷା ମାଇକ୍ରୋ ପିସ୍ କମିଟି ଟିକେ ଅଧିକ ଇଫେକ୍ଟିଭ ଥାନ୍ତି, ଯୋଉ ଲୋକାଲାଇଜ୍ ଥିବେ। ବର୍ତ୍ତମାନ ଯୋଉ ଯୋଉ ସେନ୍ସିଟିଭ ଏରିଆ ଅଛି, ସେ ଏରିଆରେ ଆମର ସେ ଏରିଆରେ ଯୋଉ ମୁରବୀ ଲୋକ ଅଛନ୍ତି, ୟଙ୍ଗ ଲୋକ କିଛି ଅଛନ୍ତି, ଯୋଉମାନେ ଟିକେ ସମାଜରେ ପ୍ରଭାବଶୀଳ ଅଛନ୍ତି, ଯୋଉ ଗାଇଡ୍ କରିପାରନ୍ତି, କାଉନସିଲର ଅଛନ୍ତି, କିଛି ଅନ୍ୟ ବରିଷ୍ଠ ଲୋକ ଅଛନ୍ତି ଯୋଉ ଟିକେ ଭଲ ଗାଇଡ୍ କରିପାରିବେ। ଗୋଟେ ମାଇକ୍ରୋ ପିସ୍ କମିଟି ତା ଭିତରେ ସେମାନେ ଥିବେ। ତାଙ୍କ ଦାୟିତ୍ୱ ଥିବ କି ତାଙ୍କ ତାଙ୍କ ଏରିଆରେ କେମିତି ପିସ୍ ମେଣ୍ଟେନ୍ ହେବ, କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ସେ ଦାୟିତ୍ୱ ସେ ମାଇକ୍ରୋ ପିସ୍ କମିଟି ନେବ। ସେ ଜରିଆରେ ଆମେ और ଇଫେକ୍ଟିଭ ଲୋକାଲ ଲେଭେଲରେ ଇଣ୍ଟରଭେନସନ୍ କରିପାରିବୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.